ବିଏସ୍ପି ନେତ୍ରୀ ସୁଶ୍ରୀ ମାୟାବତୀଙ୍କ 70ତମ ଜନ୍ମ ଜୟନ୍ତୀ ଧୁମଧାମରେ ପାଳିତ ହୋଇଯାଇଅଛି। ରାୟଗଡ଼ା ସହରର ତେଜସ୍ୱୀ ପଡ଼ିଆରେ ଉତ୍ତରପ୍ରଦେଶର ଚାରିଥର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବହୁଜନ ସମାଜ ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ସୁଶ୍ରୀ ମାୟାବତୀଙ୍କ 70ତମ ଜନ୍ମ ଜୟନ୍ତୀ ଅବସରରେ ଜନକଲ୍ୟାଣକାରୀ ଦିବସ ରୂପେ ପାଳନ କରାଯାଇଥିଲା। ଗଙ୍ଗା ପୁଆଲା ନିଜ ଅଭିଭାଷଣ ପ୍ରଦାନ ଦେଇ କହିଥିଲେ, ଯେପର୍ଯ୍ୟନ୍ତ ସାମନ୍ତରାଳ ସମାଜ ତିଆରି ହେବ ନାହିଁ, ବହୁଜନ ସମାଜର ସଂଗ୍ରାମ ଜାରି ରହିବ। ବେହେନଜୀ ହାତ ମୁଠା ଟାଣ କରିବା ପାଇଁ ଚେଷ୍ଟା କରନ୍ତୁ। ଆଜିର ଦିନ ଜାନୁଆରୀ 1956 ଜନ୍ମଗ୍ରହଣ କରିଥିଲେ। ଏହି କାର୍ଯ୍ୟକ୍ରମ ଅବସରରେ ବିଏସ୍ପି ଓଡ଼ିଶାର ପ୍ରଭାରୀ ଡକ୍ଟର ଲାଲଜୀ ମେଧାଙ୍କର, ଜି ଓଡ଼ିଶା ସଭାପତି ସୁରଜ ନାୟକ, ଜିତୁ ଜାକାସିକା, ଗଙ୍ଗାଧର ପୁଆଲା, ସୁନିତା ଓ ରାୟଗଡ଼ା, ନବରଙ୍ଗପୁର, କଳାହାଣ୍ଡି ଜିଲ୍ଲାର ବିଏସ୍ପି ଦଳର ପୁରୁଖା ନେତାମାନେ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ମିଶ୍ରଣ ପର୍ବ ଆୟୋଜନ କରାଯାଇଥିଲା। ବହୁ ସଂଖ୍ୟାରେ ଅନ୍ୟ ଦଳର ନେତାମାନେ ବିଏସ୍ପିରେ ଯୋଗ ଦେଇଥିଲେ। ସେମାନଙ୍କୁ ବିଏସ୍ପିର ଉତ୍ତାରି ଓ ଫୁଲମାଳ ପିନ୍ଧାଇ ସମ୍ମାନିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମ ଅବସରରେ 2000ରୁ ଉର୍ଦ୍ଧ୍ୱ ଲୋକମାନେ ଯୋଗ ଦେଇଥିବାର ଦେଖିବାକୁ ମିଳିଛି। ମୁଖ୍ୟ ଅତିଥି ରୂପେ କେନ୍ଦ୍ରୀୟ ସଂଯୋଜକ ଡକ୍ଟର ଲାଲଜୀ ମେଧାଙ୍କର ଯୋଗଦେଇ ଉପସ୍ଥିତ ବହୁଜନ ପ୍ରେମୀମାନଙ୍କୁ ସମ୍ବୋଧିତ କରିଥିଲା।
ମୁଁ ସୁନିତା ବେଡ଼ିକା, ରାଜ୍ୟ ସମ୍ପାଦିକା, ବିଏସ୍ପି ପାର୍ଟି। ଆଜିର ପ୍ରୋଗ୍ରାମ ହେଉଛି ବେହେନଜୀ କୁମାରୀ ମାୟାବତୀଙ୍କ 70ତମ ଜନ୍ମ ଜୟନ୍ତୀ, ତାହାକୁ ଜନ କଲ୍ୟାଣକାରୀ ରୂପେ ପାଳନ କରାଯାଇଥିଲା। ତ ବହୁ ସଂଖ୍ୟାର ଲୋକ, 3ରୁ 5 ହଜାର ଲୋକ ଆମର ଏକତ୍ରିତ ହେଇଥିଲୁ ଆଉ ଜନକଲ୍ୟାଣ ଦିବସ ବହୁତ ଧୁମଧାମରେ ପାଳନ କଲୁ। ଜୟ ଭୀମ।
ଆଚ୍ଛା, ଆଉ ନିଶ୍ଚିତ ଭାବରେ ଆଜି ଆମେମାନେ ବହୁତ ଖୁସି ଏବଂ ଆମେ ଜନକଲ୍ୟାଣକାରୀ ଦିବସ ଆଜି ଆମେ ପାଳନ କରୁଛୁ। ଭଉଣୀ କୁମାରୀ ମାୟାବତୀଙ୍କର 70ତମ ଜନ୍ମ ଜୟନ୍ତୀ। ଏ ଯେଉଁ ପିଛଡ଼ା, ଏ ଯେଉଁ ପଛୁଆ ଅନ୍ୟ ସବୁ ଯେଉଁ ଅଛନ୍ତି, SC, ST, OBC, minority, ଅନ୍ୟାନ୍ୟ ବର୍ଗ ଏବଂ ଉଚ୍ଚ ଜାତିର ଯେଉଁ ଗରିବ ଲୋକ ଅଛନ୍ତି, ତାଙ୍କ ପାଇଁ ଆଜି ଗୋଟେ ଉଦ୍ଧାର ଦିବସ। ଏବଂ ଆମେ ନିଶ୍ଚିତ ଭାବରେ ଆଜି ଆମେ ଭାବୁଛୁ ଯେ ଆଜି ବହୁଜନ ସମାଜ ପାର୍ଟି ଗୋଟେ ମୁକ୍ତିର ଦିନ ପାଳନ କରୁଛି। ଏବଂ ଦ୍ୱିତୀୟ କଥା, ଆପଣମାନେ ଗୋଟେ କଥା ଆପଣମାନେ କରି ରଖୁଛୁ ଯେ ମୁଁ ଘର ବାପସ କଥା ମୁଁ ଯେତେବେଳେ କହୁଛି, ଯଦି ମୁଁ ଅନ୍ୟାନ୍ୟ ଦଳରେ ଯେତେବେଳେ ଥିଲି, ମୁଁ ନିଜ ଘରକୁ ଫେରିଛି, ଯେଉଁଟାକି SC, ST, OBC ଏବଂ ମାଇନରିଟିର କଥା ବିଚାର କରେ। ମୁଁ ପ୍ରଥମେ ଗୋଟେ ଆଦିବାସୀ, ଦ୍ୱିତୀୟରେ ମୁଁ ଯେଉଁ ଖ୍ରୀଷ୍ଟିଆନ। ମୁଁ ପ୍ରଥମତଃ ଆଦିବାସୀ, ଦ୍ୱିତୀୟରେ ମୁଁ ଗୋଟେ ଖ୍ରୀଷ୍ଟିଆନ। SC, ST, OBC, ମାଇନରିଟିର ଯେଉଁ କଥା ଗୋଟେ କହୁଛି ବହୁଜନ ସମାଜ ପାର୍ଟି। ସେଥିପାଇଁ ମୁଁ ଗୋଟେ କଥା ଆପଣମାନେ କହୁଛି, ମୁଁ ଘର ବାପାସୀ। ଧନ୍ୟବାଦ।
ଆମର ବହୁଜନ ସମାଜ ପାର୍ଟି ରାୟଗଡ଼ା ଜୋନ୍ ସ୍ତରୀୟ ଆମର ରାଷ୍ଟ୍ରୀୟ ଅଧ୍ୟକ୍ଷା, ବହୁଜନ ସମାଜ ପାର୍ଟିର ଯିଏ ଆମର ମୁଖିଆ ଭଉଣୀ କୁମାରୀ ମାୟାବତୀଜୀଙ୍କର 70ତମ ତାଙ୍କର ଜନ୍ମ ଜୟନ୍ତୀ ଆମେ ପାଳନ କଲୁ। ସାରା ଭାରତବର୍ଷରେ ତାଙ୍କର ଜନ୍ମ ଜୟନ୍ତୀକୁ ଜନକଲ୍ୟାଣକାରୀ ଦିବସ ଭାବରେ ପାଳନ କରାଯାଏ। ବେହେନଜୀ ତାଙ୍କର ଶାସନ କାଳରେ କ'ଣ କ'ଣ ଉନ୍ନତିମୂଳକ କାମ କରିଥିଲେ, ବିଶେଷ କରି ST, SC, OBC, minority ଏବଂ ଜେନେରାଲ ବର୍ଗର ଗରିବ ଶ୍ରେଣୀ ଲୋକମାନଙ୍କ ପାଇଁ, ଆଉ ସେହି ଜିନିଷକୁ ଲୋକଙ୍କ ନିକଟକୁ ପହଞ୍ଚାଇବା ପାଇଁ, ଆୱାଜ ଉଠାଇବା ପାଇଁ, ତାଙ୍କ ପାଇଁ ସ୍ୱର ଉତ୍ତୋଳନ କରିବା ପାଇଁ ଆଜିକାର ଦିନକୁ ଆମେ ଜନକଲ୍ୟାଣକାରୀ ଦିବସ ଭାବରେ ପାଳନ କଲୁ। ଆଜିକାର କାର୍ଯ୍ୟକ୍ରମରେ ଆମର ମୁଖ୍ୟ ଅତିଥି ଭାବରେ କେନ୍ଦ୍ରୀୟ ସଂଯୋଜକ ଡକ୍ଟର ଲାଲଜୀ ମେଦାଙ୍କରଜୀ ଏବଂ ସମ୍ମାନିତ ଅତିଥି ଭାବରେ ଆମର ଷ୍ଟେଟ୍ ପ୍ରେସିଡେଣ୍ଟ ସରୋଜ କୁମାର ନାୟକଜୀ, ତତ୍ସହିତ ଷ୍ଟେଟ୍ ଟିମ୍ ଆଉ ଜୋନ୍ କୋଅର୍ଡିନେଟର୍ସ, ଇନଚାର୍ଜ ସବୁ ଆଜି ଆସିଥିଲେ। ପ୍ରାୟ 5000ରୁ ଉର୍ଦ୍ଧ୍ୱ ଆଉ ଆମର ୱାର୍କର୍ସ, କାର୍ଯ୍ୟକର୍ତ୍ତା ସବୁ ଆଜି ଏକତ୍ରିତ ଭାବରେ ଯୋଗଦାନ କରିଥିଲେ। ତତ୍ସହିତ ଆଜି ବିଭିନ୍ନ ଦଳରୁ ଆମର ବିଜେଡି, କଂଗ୍ରେସ, ବିଜେପି ଦଳକୁ ପରିତ୍ୟାଗ କରି ଆଉ ଆଜି ଦଳରେ ସାମିଲ ହେଲେ, ଆଉ ଏବେ ବି କିଛି ସାମିଲ ହେବା ପାଇଁ ଯାଉଛନ୍ତି। ଏବେ ବର୍ତ୍ତମାନ ମୋର ଦେନ୍ 100 ଜଣ ସାମିଲ ହେବେ। ଏବେ ଲିଷ୍ଟ ଅଛି, ଏବେ ଡିକ୍ଲେୟାର ହେବ। କେସିଂପୁର ବ୍ଲକ, କଲନରା ବ୍ଲକ ଏବଂ ଆମର ବିଷମକଟକ ବ୍ଲକ, ମୁନିଗୁଡ଼ା ବ୍ଲକ ଏବଂ ନବରଙ୍ଗପୁର ଜିଲ୍ଲାରୁ ବି କିଛି ଆମର ଆଦିବାସୀ ଲିଡର୍ସ ଆସିଛନ୍ତି, ଏବେ ସାମିଲ କରିବା। ଚନ୍ଦ୍ରପୁର ବ୍ଲକରୁ ବି ଆସିଛନ୍ତି ଆଜି। ଆଜ୍ଞା, thank you.
ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।